ମାଧବ ବାଜାର ପହଲା ଥର କରି ଆମର୍ ପଦମପୁର ସହର ଥି। ଜାଗାରେ ସବୁ ଯେତ୍କି ବି ଗ୍ରାହକ ଆଉଛନ୍, ସମସ୍ତଙ୍କର ଲାଗି ଆଜି ଓପନିଂ ଡେରେ ଆଇସ୍କ୍ରିମ୍ ଦିଆହଉଛେ, ଯେନ୍ଟାକି ମାନେ ଆଇସ୍କ୍ରିମ୍ ଖାଉଛନ୍। ନେ, ଭଲ ଲାଗୁଛି କି? ଭଲ ଲାଗୁଛି ତ, ଯାହା ହଉ। और मैनेजर साहब आज तो बहुत खुश हैं, फर्स्ट टाइम ओपनिंग हुआ है पदमपुर में माधव बाजार, ठीक है ना? और ये क्या है?
ये आइसक्रीम है सबके लिए, पदमपुर में वासी के लिए। मुंह मीठा करेंगे, साथ में आप भी मुंह मीठा करिए।
बहुत अच्छा टेस्टी था। और पदमपुर में फर्स्ट टाइम एक शॉपिंग मॉल खोलने के लिए मैं मैनेजर साहब को भी थोड़ा मुंह मीठा कर लेता हूँ। लीजिए सर। तो आइए, बहुत अच्छा लगेगा पदमपुर में घूम कर जाइए माधव बाजार। ଯାହା ହଉ, ଆଜି ପଦମପୁରରେ ବହୁତ ଦିନ ପରେ ଗୋଟେ ନୂଆ ଜିନିଷ ଦେଖବାର୍କେ ମିଳିଛେ। ପଦମପୁରରେ ଗୋଟେ ନୂଆ ସପିଂ ମଲ୍ଟେ, ଯେନ୍ଟାକି ପ୍ରକୃତରେ ଗାଁ ଗହଳିର ଲୋକମାନେ ସପିଂ ମଲ୍ ବୋଇଲେ କାଣା ନେଇ ଜାଣିନ୍ତି, ଯେହେତୁ ଚାଷୀ ମୂଲିଆ ଅଞ୍ଚଳ। ଏଇ ଜାଗାରେ ଯେନ୍ ସପିଂ ମଲ୍ଟା ହେଲା, ଆମର ସ୍ଥାନୀୟ ଅଞ୍ଚଳବାସୀ କେତେ ଖୁସି ହେବେ?
ଅବଭିୟସଲି ଏଇଟା ଗୋଟେ ପହଲା ନୂଆ କନସେପ୍ଟ ପଦମପୁରରେ। ଏବେ ପଦମପୁର ଧୀରେ ଧୀରେ ଏକ୍ସପାଣ୍ଡ କରୁଛେ, ଆଗକେ ଚାଲିକିନା ଜିଲ୍ଲା ହେବା ତ ଏଟା ପହଲା ଶୁରୁଆତ ଏଇଟା।
ଶୁରୁଆତ।
ଏନୁ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ମାନେ ଆସିବେ ଆଉ କରୁନ୍ ମାନେ ଚାହୁଁଛେ। ଏଇଟା ଗୋଟେ ଯେନ୍ ଇନଭେଷ୍ଟ କରିଛନ୍, ପହଲା ତାହାକୁ ଧନ୍ୟବାଦ କମି କନସେପ୍ଟକେ ପଦମପୁରରେ ସେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍। ଆଉ ଯେନ୍ ଯେନ୍ ମାନେ ଗାଁ ଗହଳିର ଲୋକମାନେ ସମସ୍ତେ ତାଙ୍କର କ୍ଷମତା ନାଇଁ ଥାଇକି ବାହାରେ ଯାଇକିନା କେନ୍ସି ଜାଗାକେ ବୁଲି ଯାଇ ପାରବେ, ବଟ୍ ସେମାନେ ଇହାନ୍ ପଦମପୁରରେ ଆସୁଛନ୍ କି ପଦମପୁର ଆନି ହବ୍ ଏ। ଆମ ଇନୁ ସବ୍ କଲେକ୍ଟର ଅଫିସ୍ ଅଛେ, ତହସିଲଦାର ଅଫିସ୍ ଅଛେ, ସବୁ ଅଫିସ୍ ମାନେ ଅଛେ। ତ ଆସିକିନା ସେ ବାହାରୁ ଯେନ୍ ଲୋକମାନେ ଆସୁଛନ୍, ସେମାନେ ନିଶ୍ଚୟ ଇନୁ ସପିଂ କରିପାରବେ ଆଉ ଜାଗା ଦେଖିପାରବେ ବୋଲି ମୋର ଆଶା ଅଛି।
କେନ୍ତା ଲାଗଲା ଏଇ ଜାଗାଟା?
ବହୁତ ଭଲ ଲାଗଲା, ଖୁସି ଲାଗୁଛେ କି ଏନ୍ତା ନୂଆ କନସେପ୍ଟ ପଦମପୁର ଇଣ୍ଟ୍ରୋଡ୍ୟୁସ୍ ହେଇଛି କହିକି।
ଯାହା ବହୁତ ବଢ଼ିଆ କଥାଟେ କହିଲେ। ଆଉ ମାନେ ନିହାତି ଭାବେ ଆମର ସ୍ଥାନୀୟ ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରିବେ ଏଇଭଳିଆ ସପିଂ ମଲ୍ଟେ ପାଇକରି ପଦମପୁରରେ। ଯାହା ହଉ, ପଦମପୁରରେ ଫାର୍ଷ୍ଟ ଟାଇମ୍ କରି ଫ୍ୟାମିଲି ସପିଂ ମଲ୍ଟେ ଖୋଲିଲା ମାଧବ ବଜାର, ଯେନ୍ଥିରେ କି ଆମର୍ ଲୋକାଲ୍ ପଦମପୁରବାସୀ ବହୁତ ଖୁସି ଅଛନ୍। ଆଉ ଏନ୍ତା ବଜାରଟେ ପ୍ରାୟ ଆମେ ଯେତେବେଲେ ଟାଉନ୍ ମାନକେ ଯାଉଥିଲୁ, ବରଗଡ଼, ସମ୍ବଲପୁର, ଭୁବନେଶ୍ୱର ଭଳିଆ ସହରକେ, ସେ ଜାଗାରେ ଦେଖବାର୍କେ ମିଳୁଥିଲା। କିନ୍ତୁ ଗାଁ ଗହଳିର ଲୋକ କାଣା ଯେ ଜାନି ନି ପାରୁଥାଏ, ଯେନ୍ମାନେ ବି ବଜାରକେ ବାହାରକେ ନେଇ ଯାଉଥାଏ। କିନ୍ତୁ ପଦମପୁରରେ ହେବାର ଦ୍ୱାରା ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ ଆଉ ବହୁତ ଭିଡ଼ ଦେଖବାର୍କେ ମିଳିଥିଲା ଆଜ ପହଲା ଦିନରେ। ଆଉ ଇ ଜାଗାରେ ସବୁ ପ୍ରକାରର ସାମାନ ଆପଣମାନେ ପାଇପାରିବେ, ଘରର ଲାଗି ସବୁ ପ୍ରକାର ବିଭିନ୍ନ ଜିନିଷ ଇନ ପାଇପାରିବେ, ଯେନ୍ଟାକି ଛୁଆନୁ ବୁଢ଼ା ତକ୍ ସମଗ୍ର ଲାଗି ପ୍ୟାଣ୍ଟ ସାର୍ଟ ଜିନିଷ ହେଲା, ତାପରେ ଘରର ଲାଗି ଛୁଆମାନଙ୍କର ଲାଗି ଖେଳଣା ବି ହେଲା, ପେନ୍ ବୋତଲ, ଶାଢ଼ୀ, ଜିନ୍ସ ପ୍ୟାଣ୍ଟ, ଟପ୍, ଯାହା ବି ଆପଣମାନେ ଦରକାର ପଡ଼୍ସି, ପ୍ରତ୍ୟେକ ଜିନିଷ ଇ ଜାଗାରୁ ଉଚିତ ଦାମରେ, ଉଚିତ ରେଟ୍ରେ ପାଇପାରିବେ। ଆଉ ବହୁତ ବଢ଼ିଆ ଜିନିଷଟେ ହେଇଛେ ପଦମପୁର ମାଧବ ବାଜାରରେ। ଆଉ ବହୁତ ଭେରାଇଟି କଲେକ୍ସନ୍ ଅଫ୍ ଶାଢ଼ୀ ଆସିଛେ, ବହୁତ ଭେରାଇଟି କଲେକ୍ସନ୍ ଅଫ୍ ଟପ୍ ମାନେ ଆଇଛେ, ଲେଡ଼ିଜ୍ ଟପ୍। ତାର ସାଙ୍ଗେ ସାଙ୍ଗେ ବହୁତ ଭେରାଇଟିର ଜିନ୍ସ ମାନେ ବି ଇନ ମିଲୁଛେ। ତାପରେ ଛୁଆମାନଙ୍କର ଲାଗି ଗୋଟେ ବହୁତ ବଢ଼ିଆ ଜିନିଷ ମାନେ ମିଲୁଛେ, ଯେନ୍ଟାକି ଆମେ ଟାଉନ୍କେ, ବଡ଼ ବଡ଼ ସହରକେ ଗଲେ ଯାଇକିରି ପାଉଥିଲା, ଯେନ୍ଟାକି ବହୁତ ସୁବିଧାରେ ମିଳିପାରବା ଆମର୍ ଇ ପଦମପୁରରେ।
ଇହାଦେ ମୋର୍ ସାଙ୍ଗେ ଯେ ଅଛନ୍, ସେ ଇ ମାଧବ କମ୍ପାନୀର ମ୍ୟାନେଜର ଆନ୍। ଆଉ ସେ ତ ଆମର ସମ୍ବଲପୁରୀ କି ଓଡ଼ିଆ ଭାଷା ନାଇଁ ବୁଝିପାରନ୍, ହିନ୍ଦୀରେ କଥାବାର୍ତ୍ତା ହେସନ୍, ତ ଟିକେ ହିନ୍ଦୀରେ ପଚରାମା ଯେ सर, आपका पूरा नाम थोड़ा बता दीजिए दर्शक लोगों को।
मेरा नाम सुनील शाह है, मैं माइडो बाजार का कंपनी का मैनेजर हूँ।
कैसा लग रहा है? ये एक गांवली एरिया है, ठीक है ना? मतलब ज़्यादातर लोग यहाँ पर किसान हैं और खेती बाड़ी करके अपना गुजारा करते हैं और पदमपुर एक छोटा सा टाउन है, तो इस टाउन में कैसा रहेगा आपका माधव बाजार?
हमारा यही थीम है कि छोटे छोटे गांव में हम लोग ऐसा शॉपिंग मॉल खोले तो यहाँ का आदमी लोग को कहीं बाहर ना जाना पड़े। हमारे एक ही जगह में उनको सब कुछ मिलेगा, कपड़ा से लेकर बच्चा का स्टार्टिंग करके मेंस वेयर मिलेगा, लेडीज वेयर मिलेगा, साड़ी मिलेगा, एक्सेसरीज आइटम मिलेगा, एक ही छत में और सब कम दाम में मिलेगा। इसलिए हमारा थीम है कि हम लोग एक छोटा सा शहर में खोले कि इस एरिया का आदमी लोग कहीं बाहर ना जाए, उनको सब कुछ मिलेगा यहाँ पे, कम रेंज से लेके अच्छा चीज़ मिलेगा, क्वालिटी अच्छा मिलेगा, पूरा वैरायटी है।
आज तो पहला दिन है, आज ही ओपनिंग हुआ है, तो पदमपुर के एरिया वासी जो कितना उत्साहित हैं?
पदमपुर के एरिया वासी बहुत उत्साहित है, वो लोग बहुत खुश है कि हम लोग ऐसा मॉल हुआ है और आज ओपनिंग डे है। ओपनिंग डे पे हम लोग का ऑफर है कि 699 का परचेस करेंगे तो एक छाता फ्री मिलेगा।
हाँ।
और उसके बाद सबके लिए आइसक्रीम है। ये पदमपुर वासी मुंह मीठा करे। हम उनके शहर में आए हैं, वो लोग हम लोग आए, देखे, हमारा सामान देखे, प्रोडक्ट देखे, हम लोग कितना खुश हो रहा है। बहुत जन आ रहे हैं, हम लोग बहुत खुश है।
ଆପଣମାନେ ପାଇପାରିବେ ଗୋଟିଏ ଛତା। ହଁ ଆଜ୍ଞା, ମାନେ ଆପଣ ଯଦି ଖରାରେ ଆସୁଛନ୍, ଭିତରକେ ପଳେଇ ଆସୁଛନ୍, 699 ଟଙ୍କାରେ ଯଦି କିଛି ସାମାନ ଯଦି କିଣୁଛନ୍, ତ ତାର ସାଙ୍ଗେ ସାଙ୍ଗେ ଆପଣମାନେ ପାଇପାରିବେ ଗୋଟେ ଛତା। ଗଲାବେଳେ ଛତା ଧରିକିରି ଯିବେ, ଯେହେତୁ ଖରା ମାସ ଆଉ ଆଗକୁ ବର୍ଷା ମାସ ବି ହେବାର୍କେ ଆସୁଛେ, ତ ଫ୍ରିରେ ପାଇପାରିବେ। ଠିକ ସେନ୍ତା ଆପଣମାନେ ଯଦି 1499 ଟଙ୍କାରେ ଯଦି କିଛି ସାମାନ କିଣୁଛନ୍, ତ ଆପଣମାନେ ପାଇପାରିବେ 6 ପିସ୍ର କପ୍ ସେଟ୍। ହଁ, 6 ପିସ୍ର କପ୍ ସେଟ୍ ଆପଣମାନେ ପାଇପାରିବେ। ଏଟାର ସାଙ୍ଗେ ସାଙ୍ଗେ 2999 ଟଙ୍କାରେ ଯଦି କିଛି ସାମାନ ଆପଣ କିଣୁଛନ୍, ତାର ସାଙ୍ଗେ 6 ପିସ୍ର ବାଉଲ ସେଟ୍ କିଣି ପାରିବେ। ଯଦି ସାମାନ ଆପଣମାନେ 2999 ହଉ, 1499 ଟଙ୍କାର ସାମାନ ହଉ କି 5999 ଟଙ୍କାର ସାମାନ ହଉ କି 14,999 ଟଙ୍କାର ସାମାନ ହଉ, ଆପଣମାନେ ନିଜର ୱାଇଫ ମାନଙ୍କୁ ଖୁସ କରିପାରିବେ। କାରଣ କି ଇ ସାମାନ ମାନକେ ଆପଣମାନଙ୍କୁ ଗୋଟେ କପ୍ ସେଟ୍ ମିଲବା କିଚେନ ଲାଗି, ଗୋଟେ ବାଉଲ ସେଟ୍ ମିଲବା, ସେଟା ବି କିଚେନ ଲାଗି, ଗୋଟେ ଜୁସ୍ ସେଟ୍ ମିଲବା, ସେଟା ବି ଆପଣମାନଙ୍କର ମିସେସ୍ ମାନେ ଖୁସି ହେଇଯିବେ।
ଆମେ ତ ସପିଂ କରି ସାରିଲୁ ମାଧବ ବଜାର ଥି। ଆପଣମାନେ କେବେ ଆସୁଛନ୍? ପଳେଇ ଆସୁନ୍ ପଦମପୁର ମାଧବ ବଜାରକେ, ବହୁତ ବଢ଼ିଆ ଲାଗ୍ବା।